ବ୍ୟାକରଣ ଜ୍ଞାନ ନାହିଁ, କାହିଁ ଆଜ୍ଞା ଏ ପ୍ରକାର ପାଠ କହିବେ?
ସେଇ ତ କଥା।
ଇଏ ଗଲା ଉଦର କଥା।
ଆଜ୍ଞା।
ବଦନ ଶୋଭାକୁ ଜଗତେ ଅଛି କେଉଁ ଉପମା? ଆଉ ସମ ନହି ବେଟି ପୂର୍ଣ୍ଣେନ୍ଦୁ ବହେ ଅଙ୍ଗେ କାଳିମା। ଲକ୍ଷ୍ୟ ଦେବର ଧୀମନ୍ତ ମଣ୍ଡଳୀ, କବି କହିଲେ ଚନ୍ଦ୍ରମାରେ କଳଙ୍କ ଅଛି ସତ୍ୟ, କିନ୍ତୁ ଏ ଝିଅଟିର ମୁଖରେ ସେ ହେଲେ କଳଙ୍କର ଦାଗ ନାହିଁ। ଝିଅଟା ଯୌବନ ଅବସ୍ଥାରେ ପଦାର୍ପଣ କଲା। ଆଉ ଝିଅଟାର ନାମଟା କଣ କହିଲେ?
ନାମ କଣ?
କାବ୍ୟର ନାୟିକା ପହଞ୍ଚିଗଲେଣି।
କଣ? ହଁ।
ନାୟକ ଆସିବେ, ନାୟକ ନାୟିକାର ମିଳନ ହବ, କାବ୍ୟ ପରିସମାପ୍ତି ହବ।
ଆଚ୍ଛା। ହଁ। ଆଚ୍ଛା।
ନାଇଁ ତ ଏଇ ଝିଅଟିର ନାମ କଣ?
ହଁ।
ଦେଖିବା କଣ ଗୋଟେ ଦିଅନ୍ତୁ ଦେଖିବା ଆପଣଙ୍କୁ।
ବେଙ୍ଗରୁ ଜାତ ବୋଲିଣ ନାମ ବେଙ୍ଗବତୀ।
ନାମ ବେଙ୍ଗବତୀ।
ନାମକରଣ କଲେ ନନ୍ଦ ପାଳ
ନନ୍ଦ ପାଳ
କରଣ କଲେ।
କେଇଠୁ ଶିଖିଲେ ଛୁଆ?
ଆ ବେଙ୍ଗରୁ ସୃଷ୍ଟି ହୋଇଥାରୁ ଝିଅଟିର ନାମ ରଖିଲେ ବେଙ୍ଗବତୀ।
ହଁ।
ଝିଅଟା ଯୌବନ ଅବସ୍ଥାରେ ପଦାର୍ପଣ କଲା।
ହଁ।
କାବ୍ୟର ନାୟିକାକୁ ଆପଣମାନେ ପାଇଲେ।
ହଁ ହଁ।
ନାୟକ ଆସିବେ, ହେ ବାପା ମାନେ, ମା ମାନେ, ନାୟକ ନାୟିକାର ଗୋଟେ ମିଳନ କରିବା, କାବ୍ୟଟା ପରିସମାପ୍ତି କରିବା ନାଇଁ?
ହଁ।
ତେବେ କାବ୍ୟର ନାୟକ ଆସିବାକୁ ହେଲେ
କଣ? ଆଚ୍ଛା।
ଆପଣମାନଙ୍କର ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ ଗୋଟେ ପଦଟି ଆବୃତ୍ତି କରିବା।
ଆଜ୍ଞା। ହଁ। ବାସ୍ ବାସ୍।
ରାଗଟା ହଉଛି ତ୍ରିପଟା।
ଆଜ୍ଞା।
ମାତ୍ରା କେତେ?
କେତେ?
7।
ଆଚ୍ଛା।
ହେଁ, ବସନ୍ତ ବର୍ଣ୍ଣନା
ହଁ।
ହଁ।
ଧରା ପୃଷ୍ଠକୁ ଆସିଛି ଏବଂ ଗିନିଟା
ହଁ। ହଁ, ଗିନି।
ସାର୍ କହୁଛି ତାଳ କେତେ ମାତ୍ରା? ମୁଁ କହିଲି 7 ମାତ୍ରା।
7 ମାତ୍ରା ତ୍ରିପଟା।
ହଁ।
ଦେଖିବା, ଧିକି ଧିକି ଟଟେ ଧିକି ଟଟେ ଧିକି ଟଟେ ଧିକି ଧିକି ଟଟେ ଧିକ ଟଟେ କଡ଼େ ଧିକ ଟଟେ କଡ଼େ ଧିକି ଧିକି ଟଟେ ଧିକି ଟଟେ ଧିକି ଟଟେ ହବ ନା?
ହଉଛି ନା?
ମାମୁଁ, ଏ ବଜେଇ ପାରିବନି, ହିସାବ କରୁଛି ଛୁଆ ବସିକି।
ହବ।
ଇଏ ଗୋଟାଏ କଥା ଗଲା, ଗୋଟାଏ ମାତ୍ରା ଗଲା।
ଆଚ୍ଛା ଆଚ୍ଛା। ହଁ।
ଆଉ ଗୋଟାଏ କହୁଛି, ଧା ଘେଡ଼େ ନାକ ଗେଦ୍ଦେ ଘେଡ଼େ ନାକ ତା ଘେଡ଼େ ନାକ ତିକି ତାକ ତେରେ କେତେ ଧା ଘେଡ଼େ ନାକ ଗେଦ୍ଦେ ଘେଡ଼େ ନାକ ତା ଘେଡ଼େ ନାକ ତିକି ତାକ ତେରେ କେତେ ହଉଛି।
ଆଉ ଗୋଟେ। ମଥାକୁ ନେ, ମଥାକୁ ନେ।
ନା, ଛୁଆ ହିସାବ କରୁଛି, ତା ଗୁରୁକୁ ସ୍ମରଣ କରୁଛି ସେ।
ହଁ। ହଁ।
ହଁ।
ଜଣେ ଗାୟକ ହବାକୁ ହେଲେ ଯଦି ମାତ୍ରା ଗଣି ଶିଖିନଥିବ,
ଆଚ୍ଛା।
ହଁ।
ହଁ।
ତାଳ ଲୟ ଜ୍ଞାନ ନଥିବ, କେମିତି ହବ?
ହଁ।
ତେବେ ନାୟକଙ୍କୁ ଆଣିବା ପୂର୍ବରୁ ସର୍ବପ୍ରଥମେ ଗୋଟେ ବସନ୍ତ ବର୍ଣ୍ଣନା କରୁଛି।
ହଁ। ହଉ।
ଲେଖିଲେ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ କାବ୍ୟ।
ଆଚ୍ଛା। ହଁ ବା, ଆଜ୍ଞା ପଦ।
ବାପା ମାନେ, ମା ମାନେ, ଗୀତ ଗୋବିନ୍ଦ,
ହଁ।
ଗୀତ ଗୋବିନ୍ଦ।
ଯୋଉ ଗୀତରେ ଗୋବିନ୍ଦ ଅଛନ୍ତି ଆଜ୍ଞା, ଯୋଉ ଗୀତରେ ଗୋବିନ୍ଦ ଅଛନ୍ତି, ଯୋଉ ଗୀତରେ ଆମ କାଳିଆ ସାଆନ୍ତକୁ ନିଦ ଆସେ, ଯୋଉ ଗୀତରେ ଜୀବ ଆତ୍ମାର ମୁକ୍ତି ରହିଛି, ଯୋଉ ଗୀତ ଗୋବିନ୍ଦ
ଗୀତେ ଗୋବିନ୍ଦ। ହଁ, ଗୀତେ ଗୋବିନ୍ଦ। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ହଁ।
ହଁ।
ପ୍ରଭୁଙ୍କର ସ୍ୱଲିଖିତ ହସ୍ତରେ ଲିଖିତ ଆଜ୍ଞା, ବ୍ରହ୍ମ ସଦୃଶ ସ୍ମର ଗରଳ ଖଣ୍ଡନ ଦଶମ ସର୍ଗ
ହଁ।
ଯୋଉ ପୁସ୍ତକରେ ନିହିତ ଅଛି ଆଜ୍ଞା, ସେଇ ପୁସ୍ତକ ଆଜ୍ଞା।
ଆଜ୍ଞା ଆଜ୍ଞା।
ପ୍ରଭୁ
ବସନ୍ତ କେମିତି ଆସୁଛି? କେଲରି ତାଲା ବାଙ୍ଗ ଲତା ପରି କୋମଳ ମଳୟ
ବସାଇଲ।
ସ୍ୱାମୀ ହବ ଧରିବ।
ହଁ, ଆଉ।
ହଉ, ଆସୁ।
ଲଳିତା ଲବଙ୍ଗ ଲତା ପରି କେମିତି ଯିବ?
କେମିତି
ରହ, ମୁଁ ଯେମିତି ନାଚିବି ତୁ ସେମିତି ନାଚିବୁ।
ହଁ ହଁ ହଁ
ନଚେଇବା?
ଦି ଗୁଣାରେ ଦବ।
ଆସୁ ହଉ।
ଆରେ ଲଳିତ
ଆଚ୍ଛା ମାମୁଁ, ଆରେ ଇଏ ଭଞ୍ଜା ଯେତେବେଳେ ଜନ୍ମ ହେଲା,
କଣ ଭଣଜା?
ଏଇ ନନା ଆଜ୍ଞା, କେତେ ପଇସା ପକଉଥିଲା ଭିତରେ?
ରତିକାନ୍ତ, କୁଆଡ଼େ ଯାଉଛ?
10 ଟଙ୍କା ଭାଗ।
କି 10 ଟଙ୍କା, 10 ଟଙ୍କା କଣ ହବ?
ଆଉ କଣ କରୁଛୁ?
ଆଉ ବୟସ ହେଲାଣି, ଆଉ କେତେ ପଇସା ନେବୁ କିରେ ଛୁଆ?
ଆଉ କେତେ?
ତଣ୍ଟି ଫଣ୍ଟି ଉଠିଗଲାଣି କିରେ। ଝାମତାଲା ଆଇଲା, କହରମା ଆଇଲା, ଦାଦରା ଆଇଲା, ଦୀପଚାନ୍ଦି ଆଇଲା, ପୁଣି ରୂପକ ପଇଲା।
ହଁ ହଁ ହଁ, ହଉ, ହଁ।
କଣ
ଆଜି ସବୁ।
ପାଲା ସେମିତି ନା ଆଉ ପାଲା ସେମିତି ନା ଆଉ
ରହ ରହ
ହବନି?
ହବନି।
ହବନି।
ରତି ଭାଇ, ତରକାରୀ ସମସ୍ତେ ଖାଉଛନ୍ତି,
ହଁ, ଆଚ୍ଛା,
ହଁ
ଝୋଳ ଯଦି ନ ହେଇଥିବ ଟେଷ୍ଟ, ଆଉ ସେ ଆଳୁ ଫଳର ମୂଲ୍ୟ କ'ଣ?
ହଁ, ଲାଭ କଣ ସେଥିରେ?
ହଁ, ଝୋଳକୁ ତ ସାର ନା
ପୁଣି ସବୁଦିନ ବାପ
ହବ ହବ
ଆଉ
ରହ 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 ରହ। ରତିକାନ୍ତ, ବସ।
ଆଜ୍ଞା। ବସିଲି।
ପାଲାଟା ତମେ କରିବାକୁ କହିଲ,
ନା, ବୟସ ହେଲାଣି।
ହଁ
ମୁଁ ତ ଆଲୋଚନା କରୁଥିଲି।
ହଁ
ହଉ ରହ। ବସନ୍ତ ସମୟ ଧରା ପୃଷ୍ଠକୁ ଆସିଛି।
ହଁ,
କୋଇଲିର କୁହୁକୁ ତାନ, ଭ୍ରମରର ଗୁଣୁ ଗୁଣୁ ଗୁଞ୍ଜନ, ମୃଦୁମଳୟ ପବନ
ହଁ
ପବନ।
ଧରା ପୃଷ୍ଠରେ ବହିବାକୁ ଲାଗିଲା।
ଆଚ୍ଛା।
ଯେତେବେଳେ ବସନ୍ତ ଆସି ବସିଛି, ଏତିକି ବେଳେ ହେଲା କଣ?
ଆଚ୍ଛା,
କଣ?
କିଷ୍କିନ୍ଧ୍ୟାର ରାଜା ବାଳି ବାହାରିଛନ୍ତି ବାପା ଶିକାର କରିବା ପାଇଁ ବାହାରିଛନ୍ତି।
ହଁ ହଁ ହଁ
ବାପା ସାର୍ କହୁଥିଲା ଦକ୍ଷିଣୀ ହବ, ମୁଁ କାଲିକି ହବ, କାଲିକି ହବ।
ଆଉ ଦକ୍ଷିଣୀ ଆଉ ହବ ନା?
ତାକୁ କହିଲି, ବାପା କହିଲେ ନା କାଲିକି ହବ, ଆଜି ଆଉ ହବନି।
ହଉ, ଦକ୍ଷିଣୀ କଣ କୁହନ୍ତି ବାପା ଶୁଣିଛନ୍ତି, ଜାଣିନାହାନ୍ତି। ଟିକେ ଛୁଙ୍କଟା ଦେଇଦବା ଏଇଠି।
ନା, ଦିଅନି ଦିଅନି।
ଆଉ ସବୁ କଥା ଅଛି, ଆଉ ଦୋକାନ ଘରେ ଅଛି, ଗରାଖୀ ଯୋଉଟା ଚାହିଁବେ ଆମେ ସେଇଟା ବିକ୍ରି କରିବା।
ହଁ ହଁ,
ଆଉ ଗରାଖୀ ନ ଚାହିଁଲେ ଆଜ୍ଞା କାହିଁକି ଆମ ସଉଦା ଏକ୍ସପାରି ଡେଟ୍ ହେଇଯିବ ନା?
ବେଶ। ନା ନା।
ନା ସେଟା
ହଁ।
ରହ ତାହେଲେ, ରହ ରହ।
ଏକ୍ସପାରି ହେଇଯିବ ନା।
ସମସ୍ତେ କହନ୍ତି ଆଜ୍ଞା ଦକ୍ଷିଣୀ।
ଦକ୍ଷିଣୀ
ଦକ୍ଷିଣୀଟା କଣ ଜାଣିଛୁ?
କଣ?
ଦକ୍ଷିଣ ଦିଗରୁ।
ନାଇଁ, ପାଠଟା ଶୁଣ।
ଆଉ ହଁ
କଣ?
ଲି ପ୍ରତ୍ୟୟ ଦକ୍ଷିଣ, ଦକ୍ଷିଣୀ, ଇ ପ୍ରତ୍ୟୟ ଦୀର୍ଘଇକା ପ୍ରତ୍ୟୟ।
ହଁ, ଦକ୍ଷିଣୀ ଦୀର୍ଘ। ଆଜ୍ଞା, ହଁ,
ଦକ୍ଷିଣୀ ଶବ୍ଦର ଅର୍ଥଟା ମୁଁ କହୁଛି, ଯଦି ବାପା କହିଛନ୍ତି ମୁଁ କହୁଛି, ନିଶ୍ଚୟ କହିବି।
ବାସ୍।
କହିଲେ ପରା।
ରହ, ପାଲା ଭିତରେ ଅନେକ କଥା ଅଛି, ତାକୁ ଟିକେ ଜାଣିବା।
ଆଜ୍ଞା
ସମସ୍ତେ କହନ୍ତି, ସତ କଥା ଆଜ୍ଞା, କହିବା କଥା ନୁହଁ ଯେ ଆମ ଗାଁ ଗହଳରେ ଅନେକ ଲୋକଙ୍କର କଥା ରହୁଛି, ଆଉ କଟକିଆ ଗାଁଣ ଭଳିଆ ଆଉ ଗାଁଣ ହୁଏ ନାହିଁ, ହବ କି ଆଜ୍ଞା?
ଆଜ୍ଞା, ହଁ, ନା ହବନି ନା।
କହନ୍ତି। କିନ୍ତୁ ଆମେ ହେଲେ ବାଲେଶ୍ୱର ଜିଲ୍ଲାର ଗାଁ,
ହଁ,
ହଁ,
ଆମ ଘରଟା ବାଲେଶ୍ୱର।
ପୁଣି ହେଲା ହେଲା ବସ୍ତା ଅଞ୍ଚଳ
ରହ, ତେଣୁ ବଡ଼ କଥା ହେଲା କହିଲେ କଟକିଆକୁ ଆଣିବା ଆମ ଗାଁରେ କଣ ପାଲା? ଏଇ ଅଞ୍ଚଳରେ ଆପଣମାନଙ୍କର ଅନେକ ପାଲା ଗାୟକ ଗାୟିକା ମାନେ ଅଛନ୍ତି, ହୁଏତ ତରକାରୀ ରାନ୍ଧିବା ଛୁଙ୍କଟା କାହାର ଟିକେ ଭିନ୍ନ ହେଇପାରେ।
ଅଛନ୍ତି। ହଁ ହଁ, ନା
ନିଶ୍ଚୟ ନା।
ମୁଁ ସେ ରହ, ସେ କଥା ମୁଁ କହୁନାହିଁ।
ଆପଣଙ୍କୁ ଟେଷ୍ଟ କରିବା ପାଇଁ ଆଣିଛନ୍ତି।
ବଡ଼ କଥା ଜାଣିବା ଆଜ୍ଞା।
ହଁ।
ବସନ୍ତ ଋତୁ ଧରା ପୃଷ୍ଠ ବହୁଛି,
ଆଜ୍ଞା,
ଆଚ୍ଛା।
ଏତିକି ବେଳେ କିଷ୍କିନ୍ଧା ରାଜା ବାଳି ବାହାରିଛନ୍ତି ଶିକାର କରିବା ପାଇଁ।
ହଁ।
ରାଜା କଣ ଏକା ଯିବେ?
ନା,
ଶିକାରୀ ପଣା ପ୍ରଜାପୁଞ୍ଜମାନଙ୍କୁ ଡାକିଲେ,
ଆଚ୍ଛା,
ଆଚ୍ଛା।
ରାଜା ଯାଉଛନ୍ତି।
ହଁ।
ଦକ୍ଷିଣୀ ପରା ପୁଅ
ହଁ
ଆସୁ ଆସୁ।
କୁଆଡ଼େ କାହିଁ ଗଲୁ?
ମୁଁ କହିଦେଲି।
ହଁ,
ଆସୁ ଆସୁ, କେମିତି ଆସିବ ରାଜା, କେମିତି ଚାଲିଛନ୍ତି?
ଆସିବ ଦେଖିବା। ହଁ।
ଆରେ ସେ ନଗର
ହଉ ହଉ, କଣ ପାଉନି।
ଇଏ ଅଧିକାରୀ କେମିତି ହବ?
ସେ।
ରହ, କେମିତି ହବ କହୁନା?
ରହ,
ହଁ।
ସମସ୍ତେ ତ ପାଲା ଗାଉଛନ୍ତି।
ହଁ।
ଖେତା ଧେଇ ଦା ଧିନା ଧିନା ତିନି ତା ତିନା ଖାତା ଧେଇ ଦା ଧିନା ଧିନା।
ଖାଲି ଆଣ୍ଠେଇ କରୁଛୁ
ହଁ।
ପାଠ କୋଉଠି ଆଉ ମତେ ପାଠ ପଢ।
ମୋ ଉପରେ ଚଢି ଯାଉଛୁ।
ଦେଖେ ଦେଖେ।
ଆଚ୍ଛା, ମୋ ଗୁରୁ ନା ମୋ
ରହ ରହ, ହଁ
କହୁଛୁ ନା କହୁଛୁ ନା ପେଟ ତୁ କହୁଛୁ?
ହଁ।
ଶୁଣ।
ଆସୁ।
ସେ ନଗର